ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମିଷ୍ଟର ରାଜୁ। ଆଜି ମୁଁ ବହୁତ ଖୁସି। କାହିଁକି ମୋତେ ଖୁସି? ମୋ ମାଇକିନା ମୋତେ ଆଉ ରାଗୁନି। ମୋ ମାଇକିନା ମୋତେ ଡେଲି ଡେଲି ଗେରେ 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 ହେଉଥିଲା, ଆଉ ହେଉନି। ମୁଁ ତାର ଫର୍ମୁଲା ପାଇଯାଇଛି। ତେଣୁ ଯଦି ଆପଣ ବି ଏ ଫର୍ମୁଲାଟା କ'ଣ ଜାଣିବାକୁ ଚାହୁଁଛନ୍ତି, ଆଉ ଆମ ଏ ଭିଡ଼ିଓଟି ଦେଖନ୍ତୁ ଆଉ ଫର୍ମୁଲା ଜାଣନ୍ତୁ, ଶିଖନ୍ତୁ ଆଉ ନିଜ ମାଇକିନା ପାଖରେ ଆପ୍ଲାଏ କରନ୍ତୁ ଆଉ ମାଇକିନାକୁ ହ୍ୟାପି ରଖନ୍ତୁ। ଚାଲନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଏ ଭିଡ଼ିଓଟି ଦେଖନ୍ତୁ। ମୁଁ ଆଜି ବହୁତ ଖୁସି। ହା ହା ହା।
ଆରେ ଶଳା ବେ, ରାଜୁ ଏଇଠି ବସିଛି, ପୁଣି ମୁହଁଟାକୁ ହାଣ୍ଡି କରିକି। ଯାଏ ଦେଖେ କି ହେଇଛି ତାର। ଆବେ ଏ ରାଜୁ, ରାଜୁ!
ହଁ, କି ହେଲା କହ।
ଆବେ, ତୁ ମୁହଁଟାକୁ ଏମିତି ହାଣ୍ଡି ଭଳିଆ କରିକି ବସିଛୁ କି ପାଇଁ ବେ ଏଠି?
କିସ କହିବି ରେ ଭାଇ, ଦୁଃଖ ମୋ ଭାଗ୍ୟରେ ଲେଖା।
ଆବେ, ବାହା ହେଲୁ, ସ୍ତ୍ରୀ ସହିତ ଘର ସଂସାର କରିବୁ, ଖୁସି ବାସି ହବୁ, ଖୁସିରେ ରହିବୁ, ଦେଖିଲା ବେଳକୁ ତୁ କହୁଛୁ ଦୁଃଖ ତ ଭାଗ୍ୟରେ ଲେଖା। ବାଳ କଥାକା ମତେ କହନି।
ଦେଖ, ତୁ ମୋ ମୁଣ୍ଡକୁ ଟିଣ କରନି, ନହେଲେ ନା ଏଇଠି ବଜେଇବି, କାନ୍ଦୁଥିବୁ ବସିକି ଭ ଭ।
ହେଁ ବେ, କି କହିଲୁ? ମତେ ପିଟିବୁ ବେ? ମୁଁ ତୋ ସାଙ୍ଗ ନା ବେ, ତୁ ମତେ ପିଟିବୁ କହୁଛୁ? ହେଁ?
ଆଉ ପିଟିବିନି ତ କି କରିବି? ମୋ ସାଙ୍ଗରେ ଆସିକି ଲାଗୁଛୁ।
ଆବେ ଶଳା, ତୁ ମୋ ବେଷ୍ଟ ଫ୍ରେଣ୍ଡ, ତୁ ଦୁଃଖରେ ବସିଛୁ, ତତେ ଦେଖିକି ମୁଁ ଯଦି ପଦେ କଥା କହିଲି, ତୁ ମତେ ପିଟିବୁ କହୁଛୁ ନା? କି ବାଳ ସାଙ୍ଗ ବେ ତୁ ତାହେଲେ?
ଆରେ ନାଇଁ ରେ ଭାଇ, ତୁ ରାଗନି ମତେ। ମୋ ଦୁଃଖ ବହୁତ ନା, ଆଉ ମୁଁ ସେ ଦୁଃଖରେ ତତେ ଯଦି କିଛି କହିଦେଇଛି, sorry, sorry, I am very very sorry.
ଆବେ ଶଳା ହାରାମଜାଦା, କିସ ଦୁଃଖ ମତେ କହ ଟିକେ।
କି କହିବି ରେ ଭାଇ, ସାଂସାରିକ ଦୁଃଖ ତ ଜାଣିଛୁ, ଆଉ ତୋର ବି ତ ଥିବ ସେଇଭଳିଆ। ମୁଁ ଯେମିତି ଦୁଃଖୀ, ତୁ ବି ସେମିତି ଦୁଃଖୀ ଥିବୁ।
ବାଳ ନା, ମୋ ଦୁଃଖୀ ରକମ ତତେ ଦେଖାଯାଉଛି କି? ମୁଁ ସବୁଠୁ ହ୍ୟାପି ଅଛି, ସବୁଠୁ ଖୁସି ବାଲା ପିଲା ମୁଁ।
ହେ, କି କହୁଛୁ? ତୁ ଖୁସିରେ ଅଛୁ ପୁରା? ଭାଇକି ତୁ ଖୁସିରେ ଅଛୁ?
ତୁ କ'ଣ ଦୁଃଖରେ ଅଛୁ? କିସ ଦୁଃଖ କହ ମତେ ଟିକେ।
ଆରେ ଭାଇ, ସେଇ କଥା କହୁଛି ଶୁଣ। ମୋ ମାଇକିନାଟା ସବୁବେଳେ ଗେରେ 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 ହଉଛି। କିସ କରିବି କହନା?
କିସ ପାଇଁ ଗେରେ ଗେରେ ହଉଛି? ହେଁ, ତୁ କିଛି ଭୁଲ କରିଥିବୁ।
ଆରେ ନାଇଁ ରେ ଭାଇ, ମୁଁ ସେମିତି କିଛି ଭୁଲ କରିନି। ସେ କହିବ ଏଟା ଆଣିଦିଅ, ମୁଁ ସେଟା ଯଦି ପଇସା ନଥିବ କେଉଁଠୁ ଆଣିଦେବି? ଆଣିପାରେନି। ସେଥିପାଇଁ ସେ ଗେରେ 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 ଡାକେ। ଯେତେବେଳେ ଯାହା ମୁଁ କରିପାରେନି, ମୋତେ ଗେରେ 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 ଡାକୁଥିବ। ମୋ ଜୀବନଟା ପୁରା ଅଶାନ୍ତି ଅଶାନ୍ତି ଲାଗୁଛି। କିସ କରିବି କହନା?
ଆରେ, ତୁ କି ଭାବୁଛୁ ମୋ ପାଖରେ କି ଗଦା ଗଦା ପଇସା? ମୋ ମାଇକିନା ମୋତେ ଯେତେବେଳେ ଯେଟା ଆଣିତେ କହୁଛି, ମୁଁ ବି ତ ଆଣି, ମୁଁ କି ଆଣିପାରୁଛି? ମୁଁ ବି ତ ଆଣିପାରୁନି। ମୁଁ ପୁଣି ମୋ ସ୍ତ୍ରୀ ମାଇକିନା ମୋତେ ପୁଣି ଖୁସିରେ କଥା ହେଉଛି ନା ନାହିଁ? ମୋତେ ତ କାହିଁ ଗେରେ ଗେରେ କରୁନି।
ତୋ ମାଇକିନା ଭଲ ହେଇଥିବ, ମୋ ମାଇକିନା ଖରାପଟା ଆଉ।
ଏ, ସେମିତି ତୁ କହିବୁନି, ଖରାପ କିସ କହୁଛୁ?
ଆଉ ନହେଲେ ଯେ କହୁନୁ, ତୋ ଘରେ ଏତେ ଖୁସି କେନେ, ମୋ ଘରେ ଏତେ ଦୁଃଖ କେନେ? ମୋତେ ଟେନସନ୍ ଲାଗୁଛି କେନେ, ତୁ କେନେ ଖୁସିରେ ଅଛୁ କହ।
ତୁ ମୂର୍ଖଟା, ବୁଝିଲୁ? ମୋର ଖୁସିରେ ରହିବାର କାରଣ ଅଛି, ତୁ କିନ୍ତୁ ସେ ଖୁସିରେ ରହିପାରିବୁନି ଆଉ।
କିସ କାରଣଟା ମୋତେ ଟିକେ କହ। ଯଦି କିଛି ଟିପ୍ସ ଫିପ୍ସ ଅଛି ମୋତେ ଟିକେ ଶିଖା, ମୁଁ ବି ଟିକେ ଖୁସିରେ ରୁହେ ମୋ ମାଇକିନା ସାଙ୍ଗରେ।
ହଉ, କହୁଛି ଶୁଣ। ତତେ ପଣିକା ଜଣାଅଛି? ଦୁଇକ ପଣିକା ଜାଣିଛୁ?
ବେ, ଏଇଟା ଗୋଟେ କଥା? ଦୁଇକ ପଣିକା ମୁଁ ଜାଣିନି ନା।
ଯଦି ଜାଣିଛୁ ତାହେଲେ କହିଲୁ, ଦୁଇକ ପଣିକା କହ।
ଏଇଟା ଗୋଟେ କି କଥା? ମୁଁ ପଣିକା ଡାକିବି? ମୁଁ ଛୋଟ ଛୁଆ ନା, ପଣିକା ଡାକିବି?
ତୁ ବାଳ ଜାଣିନୁ, ବୁଝିଲୁ?
ତୁ ବାଳ ଭାବୁଛୁ ମୁଁ ଜାଣିନି? ଆଉ ମୁଁ ପାସ୍ ହେଇକି ଆସିକି ଚାକିରି ବାକିରି କଲିଣି, ମୁଁ ଦିକ ପଣିକା ଜାଣିନି?
ଆଉ ଯଦି ଜାଣିଛୁ ତାହେଲେ କହୁନୁ, ଡାକୁନୁ ଦୁଇକ ପଣିକା।
ହଉ ଶୁଣ, ଡାକୁଛି। 2 କେ 2, 2 ଦୁଣେ 4, 2 ତିରି 6।
ଆବେ, ସେତିକି ଥାଉ, ଆଉ ତୁ ପଣିକା ଡାକନି। ଏଇଟା ହେଉଛି ପୁରୁଣା ପଣିକା, ଛୋଟ ଛୁଆମାନଙ୍କ ପାଇଁ ପଣିକା। ଆମ ବଡ଼ ଛୁଆମାନଙ୍କ ପାଇଁ ପଣିକା କିସ କହ, ଡାକ। ସେଇ ପଣିକାଟା ଜାଣିଛୁ ନା ନାଇଁ? ଜାଣିନଥିବୁ ଦିକ ପଣିକା।
ବେ, ଦ୍ୱିକ ପଣିକାର ନୂଆ ଭର୍ସନ ବି ଅଛି ଆମ ବଡ଼ ପିଲାମାନଙ୍କ ପାଇଁ କିସ? ମୁଁ ତ ଜାଣେନି।
ସେଇଟା ତ କହୁଛି ମୁଁ, ସେଇଟା ହେଉଛି ସ୍ତ୍ରୀ ପଣିକିଆ।
ସ୍ତ୍ରୀ ପଣିକିଆ? ବେ, ଏମିତି ପଣିକିଆ ବି ଅଛି ନା? ହେ, ମିଛ କଥା କହନି, ତୁ ବେକାରୀ ଆଲତୁ ଫାଲତୁ କଥାବାର୍ତ୍ତା କରୁଛୁ।
ଆବେ, କିଛି ଆଲତୁ ଫାଲତୁ କଥାବାର୍ତ୍ତା କରୁନି ମୁଁ। ସ୍ତ୍ରୀ ପଣିକିଆ ଅଛି। ଯିଏ ସ୍ତ୍ରୀ ପଣିକା ଜାଣିଥିବ ଆଉ ନିଜ ସ୍ତ୍ରୀ ପାଖରେ ସେ ପଣିକିଆ ଗାଉଥିବ, ତାହେଲେ ସେ ସ୍ତ୍ରୀ ସବୁବେଳେ ଖୁସିରେ ରହିବ ଆଉ ତତେ ବି ରହିବାକୁ ଦବ।
କି କହୁ?
ଆବେ ହଁ, ସତ କଥା, ମୁଁ ସ୍ତ୍ରୀ ପଣିକିଆ ଜାଣିଛି। ମୋ ମାଇକିନା ଆଗରେ ଡେଲି ସ୍ତ୍ରୀ ପଣିକିଆ ମୁଁ ବୋଲୁଛି, ଗାଉଛି, ଡାକୁଛି। ତେଣୁ ମୋ ମାଇକିନା ସବୁବେଳେ ମୋ ଉପରେ ଖୁସି ରହୁଛି, କିଛି ଅସୁବିଧା ହେଉନି ମୋର।
ତାହେଲେ ମତେ କହ, ସ୍ତ୍ରୀ ପଣିକିଆ କ'ଣ କହ ଟିକେ, ମତେ ଟିକେ ଶିଖେଇ ଦେ।
ନା ଆଳୁ ନା, ଶିଖେଇଦେବି? ତୁ ଜାଣିନୁ ତ ଜାଣିନୁ, ଶିଖେଇବିନି ମୁଁ।
ଶିଖେଇ ଦେ, ତୁ ପୁରା ମୋର ବେଷ୍ଟ ଫ୍ରେଣ୍ଡ ଏଇନା କହିଲୁ। ମତେ ଯଦି ଶିଖେଇବୁନି ତ କାହାକୁ ଶିଖେଇବୁ?
ହେ, ଖାଲିରେ ମୁଁ ଶିଖେଇବିନି।
ଆରେ, ତତେ ଗୁପଚୁପ ଖୁଏଇବି, କହ, ଶିଖା ମତେ।
ସତ କହୁଛୁ ତ? ଗୁପଚୁପ ଖୁଏଇବୁ ତ?
ହଁ, ମା ରାଣ ଖାଇ କହୁଛି, ତତେ ଗୁପଚୁପ ଖୁଏଇବି, ମତେ ଯଦି ଶିଖେଇ ଦେବୁ।
ଠିକ୍ ଅଛି, ମୁଁ ପଣିକିଆ ଡାକୁଛି, ମନ ଦେଇକି ଶୁଣୁ।
ହଉ ହଉ, ଡାକ ଡାକ।
ରହ, ତୁ ଆଗେ ମୁହଁଟାକୁ ହାଣ୍ଡିରୁ ଭଲ ମୁହଁଟା କର, ହାଣ୍ଡି ରକମ କରନି, ନହେଲେ ମୁଁ ପଣିକାଟା ବି ଭୁଲିଯିବି, ଡାକି ପାରିବିନି ଠିକ୍ସେ।
ହଉ, ଠିକ୍ ଅଛି, ଏଥର ଡାକ।
ହଉ ଶୁଣ, ଡାକୁଛି। 2 କେ 2, ମୋ ସ୍ତ୍ରୀ ପରି କେହି ନାହିଁ। 2 ଦୁଣେ 4, ମୋ ସ୍ତ୍ରୀ ବହୁତ ସୁନ୍ଦରୀ। 2 ତିରି 6, ଭଲ ଲାଗେ ମୋ ସ୍ତ୍ରୀର ମୁହଁ। 2 ଚଉ 8, ପଢ଼ାଏ ସେ ମୋତେ ପ୍ରେମ ପାଠ। 2 ପଞ୍ଚା 10, ସୁନ୍ଦର ତା ଘନ କେଶ। 2 6 12, ଲାଗେ ଅପ୍ସରୀ ସରଗର। 2 ସତା 14, ତାର ସେଇ ଭାରି ସୁଆଦ। 2 ଅଷ୍ଟା 16, ତା ବିନା ଘର ଲାଗେ ଗୁହାଳ। 2 ନୂଆ 18, ତୁଳନା ନାହିଁ ତା ରୂପର। 2 ଦଶା 20, ପ୍ରେମ ପକ୍ଷୀ ଆମେ ଯୋଡ଼ିଏ।
ସତ, କି ବଢ଼ିଆ କହିଲୁ ବେ ସାଙ୍ଗ। ଏଇ ପଣିକାଟା କହିଲେ ମାଇକିନା ଖୁସି ହେଇଯିବ ନା?
ତୁ ଯା, ଯାଇକି ଟ୍ରାଏ କର, ଦେଖିବୁ ତ ମାଇକିନା ପୁରା ଖୁସି ହେଇଯିବ ଆଉ ତୋତେ ଟେନସନ୍ ଦବନି କେବେ ବି।
ହଉ ସାଙ୍ଗ, ମତେ ଭଲ ପଣିକାଟା ଶିଖେଇଲୁ। ମୁଁ ଯାଉଛି, ଆଜିଠୁ ପଣିକା ଡାକିବି ମୋ ସ୍ତ୍ରୀ ଆଗରେ ଆଉ।
ହଁ, ତୁ ଯା ଯା, ମୋତେ ଗୁପଚୁପ ଖାଇବୁ, ମନେ ରଖିଥା, ସନ୍ଧ୍ୟାବେଳେ ଯିବା, ଗୁପଚୁପ ଖାଇବୁ।
ହଁ ସାଙ୍ଗ, ମୁଁ ଗୁପଚୁପ ଖାଇବି। ମୁଁ ଆସୁଛି, ପରେ କଥା ହେବା।
ତେବେ ଦର୍ଶକ ବନ୍ଧୁ, ଆପଣ ବି ଏ ସ୍ତ୍ରୀ ପଣିକିଆ ଶିଖିଲେ ତ? ଯଦି ଶିଖିଲେ ବହୁତ ଭଲ କଥା, ଯଦି ଶିଖିନାହାନ୍ତି ଶିଖିଯାଆନ୍ତୁ। ରହୁଛି,